ଭାଗ ଭାଗ ସା ଦଳ ଦଳ ଭାଗ ଭାଗ ସା, ଚାରିଆଡେ ଦୌଡ଼ା ଦୌଡ଼ି, ସମସ୍ତେ ଦୌଡୁଛନ୍ତି ଫିଲ୍ମ ହଲ୍ ଆଡକୁ। ବଟ୍ ଆପଣ ଯଦି ଏପର୍ଯ୍ୟନ୍ତ ଦୌଡ଼ି ନାହାନ୍ତି, ଫିଲ୍ମ ହଲ୍ ଯାଇନାହାନ୍ତି, ତାହେଲେ ଆଗ ରିଭ୍ୟୁ ଶୁଣି ନିଅନ୍ତୁ, ତାପରେ ଯିବେ। ୟେସ୍, ମତେ ଦେଖୁଛନ୍ତି ରେଡିଓ ଚକୋଲେଟର ଅଫିସିଆଲ ହ୍ୟାଣ୍ଡେଲରେ, ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ଆଣ୍ଡ ରଜ ବଜାରରେ ବର୍ତ୍ତମାନ ସରଗରମ କରିଛି ମାହୋଲକୁ ପାୱାର ଫିଲ୍ମ, ଯୋଉଟା କି ବାବୁଶାନ ମହାନ୍ତି ଆଉ ଏଲିନା ସାମନ୍ତରାୟଙ୍କର ଆସିବା ପାଇଁ ଯାଉଛି, ଯୋଉଟା କି produced by Tripti Satpathy and directed by Ashok Pati. ଫିଲ୍ମର କ୍ରେଜ ତ ବହୁତ ଅଧିକ ଅଛି, because ବହୁତ ଟାଇମରେ ଆମେ ଶୁଣି ଆସୁଛୁ କି ବାବୁଶାନଙ୍କର ଅପକମିଂ ଫିଲ୍ମ ପାୱାର ଆସିବା ପାଇଁ ଯାଉଛି। ବଟ୍ ଫିଲ୍ମର ରିଭ୍ୟୁ କେମିତି ହେଇଛି, ଚାଲନ୍ତୁ ଦେଖିବା।
ହ୍ୟାଲୋ, ତୋ ମୁଦି କାଇଁ? ଗୋଲାପ ଫୁଲ।
ସୋ ମ୍ୟାଡାମ, ମୁଭି କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ପୁରା ଫାର୍ଷ୍ଟ କ୍ଲାସ୍।
ସବୁଠୁ ବେଷ୍ଟ କଣ ଲାଗିଲା ଫିଲ୍ମରେ?
Love scene.
ଆଜିକାଲି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ମାନେ ଲୋକ ଦେଖୁଛନ୍ତି କି ହଁ ଓଡିଆ ଫିଲ୍ମ, ବଟ୍ ଆପଣଙ୍କୁ ସବୁଠୁ ବେଷ୍ଟ କଣ ଲାଗିଲା?
ଫାଷ୍ଟ ଅଫ୍ ଅଲ୍ ତ ଫାଷ୍ଟ କନସେପ୍ଟ ଭଲ ଲାଗିଲା, ତାପରେ ୟୁନିକ୍ ଷ୍ଟୋରି। ଅଶୋକ ପତି ସାର୍ଙ୍କୁ ଧନ୍ୟବାଦ କି ବାବୁଶାନ ଅଲୱେଜ ଫ୍ରେଣ୍ଡ ଅଲସୋ।
ପୁଅମାନଙ୍କ ନଜରଟା ଟିକେ ଆକ୍ଟ୍ରେସଙ୍କ ଉପରେ ଥାଏ, ତ ଏଲିନା କେମିତି ଲାଗିଲା ଆପଣଙ୍କୁ?
ଏଲିନା ତ ଆଗରୁ ସେମ୍ ସୁପର ଡୁପର ହିରୋଇନ।
କେତେ ରେଟିଂ ଦେବେ ଆଉଟ ଅଫ 5? ଫିଲ୍ମକୁ କେତେ ରେଟିଂ ଦେବେ?
5 ଷ୍ଟାର।
ପୁରା 5 ଟୁ 5?
Five star.
Okay, ଗୋଟେ ଥର କହିଦିଅ ଜୟ ହୋ ବାବୁଶାନ।
ଲଭ୍ you Babushan ଭାଇ।
କୋଉ ଗୀତଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା?
ଲାଲ ଟହଟ ବଢିଆ।
ଗୋଟେ ଥର ଗାଇ ଦିଅନ୍ତୁ ମୋ ସହିତ।
ଲାଲ ଟହଟ ସେଇ ଗୋଲାପ କଲୁ ବଦନାମ।
ସବୁଠୁ ବେଷ୍ଟ ସିନ୍ କଣ ଲାଗିଲା?
ତାଙ୍କର ଏଇ ଯୋଉ ଆସିବା, ରାଜନୀତି ଯୋଉଟା ଆସିବା, ତ ଗରିବ ଲୋକଙ୍କୁ ହେଲ୍ପ କରିବା, ଏସବୁ ଜିନିଷଟା ବହୁତ ଭଲ ଲାଗିଲା। ଆଉ ବାବୁଶାନ ବହୁତ ଭଲ ବି ଏଥିରେ କାମ କରୁଛନ୍ତି।
ବିଶ୍ୱାସ କରନ୍ତୁ ମ୍ୟାଡାମ, ଖାଲି ମ୍ୟାରିଡ ବୋଲି କହିପାରୁନାହାନ୍ତି, ନହେଲେ ମନେ ମନେ ଏଇଆ ଅଛି I love you Babushan.
ହେଇଛି ବାବୁଶାନଙ୍କ ସହିତ ଫଟୋ ଉଠେଇକି ଯିବି ବୋଲି।
Oh my God! ଆପଣ ଦେଖିପାରୁଥିବେ ପୁରା ବାବୁଶାନଙ୍କ ଟି ସାର୍ଟ ଫିସାର୍ଟ ପିନ୍ଧିକି ରେଡି ହେଇକି ଅଛନ୍ତି। ଫିଲ୍ମ ଦେଖିଲେ କେମିତି ଲାଗିଲା? ବାବୁଶାନଙ୍କର କେତେ ବଡ ଫ୍ୟାନ୍ ଆପଣ?
ବହୁତ ବଢିଆ ଲାଗିଲା ବାବୁଶାନଙ୍କ।
କେମିତି ମାନେ ଯୋଉ ଆକ୍ଟ୍ରେସ ଅଛନ୍ତି ଏଲିନା, ତାଙ୍କୁ କେମିତି ଲାଗିଲା?
ବହୁତ ବଢିଆ।
ଆରେ ବାह, ସାବାସ। ସୋ ସବୁଠୁ ବେଷ୍ଟ ପାର୍ଟ କଣ ଥିଲା ଫିଲ୍ମରେ?
ବେଷ୍ଟ ପାର୍ଟ ଗୋଟେ ଡାଇଲଗ ଥିଲା, ସେ ଓଡ଼ିଆ ଭାଷାକୁ ଭଲ କହିଥିବ, ଓଡ଼ିଶା ଭାଷାକୁ ଭଲ କହିବ, ସେଠୁ ଡାଇଲଗ।
ସବୁଠୁ ବେଷ୍ଟ ଲାଗିଲା ଆପଣଙ୍କୁ ସେଇଟା? କଣ ଲାଗୁଛି, ରଜ ବଜାରରେ ପାୱାର ପୁରା ଜମେଇ ଦବ?
ନିଶ୍ଚୟ ଭାବରେ ଜମେଇ ଦବ, କାରଣ ଏଇଟା ଏକ ଫୁଲ ପ୍ୟାକେଜ ଅଛି। କମେଡି, ରୋମାନ୍ସ, ଇମୋସନ ସବୁ କିଛି ଫୁଲ ପ୍ୟାକେଜ ଅଛି।
ଯଦି ଆମେ ଡାଇରେକ୍ଟରଙ୍କ କଥା କହିବା, ଅଶୋକ ପତି ସାର୍, ତାଙ୍କ କାମ ଆପଣଙ୍କୁ କେମିତି ଲାଗିଲା?
ଅଶୋକ ପତିଙ୍କ କାମ ସବୁବେଳେ ଭଲ ଲାଗେ, କାରଣ ତାଙ୍କର କାମ ବାବୁଶାନଙ୍କ ସହିତ ସ୍ପେଶାଲି କହିବି କମେଡିରେ ବାନ୍ଧିକି ରଖନ୍ତି ଏବଂ ଇମୋସନ ବି ଥାଏ ଏବଂ ଗୀତ ଗୁଡା ସବୁ ବଢିଆ ହେଇଥାଏ।
ରଜ ବଜାରରେ ଫିଲ୍ମ କେତେ ହଲଚଲ କରୁଛି?
ରଜବରା ତ ନିହାତି ହିଟ୍ କରିବ ଏ ସିନେମା। ପାୱାର ମାନେ ତାର ଦମ ଅଛି, ତାର ପାୱାର ଅଛି। ଅଶୋକ ପତି ଆଉ ବାବୁଶାନ ସିନେମାଟା ରଜ ନିହାତି ହିଟ୍ କରେ। ଆଗରୁ ସବୁ ବହୁତ ସିନେମା ସେ ହିଟ୍ ଦେଇଛନ୍ତି, ଏଇଟା ହିଟ୍ ହେବ। ହିଟ୍ ଯୋଉଠି ରହିଛନ୍ତି, ପୁଣି ଆମର ହିରୋ ରହିଛନ୍ତି ବାବୁଶାନ, ତାପରେ ହିରୋଇନ ଅଛନ୍ତି ଏଲିନା, ମାନେ ଜାଣିଥିବେ କୋଉ ଭଳିଆ ହେଇଥିବ।
କଣ ରେସ୍ପନ୍ସ ରହିଛି ଫିଲ୍ମର ଆଉ ଗୀତର କଣ ରେସ୍ପନ୍ସ ରହିଛି?
ଫିଲ୍ମର ତ ବଢିଆ ରେସ୍ପନ୍ସ ରହିଛି, ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି ଫିଲ୍ମ। ଆଉ ଗୀତ ତ ସମସ୍ତେ ଭଲ ପାଉଛନ୍ତି, ନାଲି ଶାଢୀ, ଲାଲ ଟଟ। ଆଉ ଦିଟା ଗୀତ, ଆଉ ଗୋଟେ ଗୀତ ରିଲିଜ ହେଇଛି, ଆଉ ଗୋଟେ ଗୀତ ଆପଣ ହଲକୁ ଆସିକି ଶୁଣିବେ, ସେଟା ବହୁତ ଜଲ୍ଦି ରିଲିଜ ହବ। ସମସ୍ତେ ଆସନ୍ତୁ ହଲ୍, ଭରପୁର ମାତ୍ରାରେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ରଜ ମାର୍କେଟ।
କରୁଛି। ମୁଁ ଗୌରବ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏଇ ଲେଭେଲର ଜିନିୟସ୍, ମୋ ପୁଅ ବି ଗାଉଛି ନାଲି ଶାଢୀ।
ଆମେ ନିଜେ ବି ଗାଉଛୁ ସାର୍, ଆମେ ନିଜେ ବି ଷ୍ଟୁଡିଓରେ ବସି ଗୀତ ଗାଉଛୁ।
Composition, great composition. Power title song ହଉ, ନାଲି ଶାଢୀ ହଉ, ଯୋଉ ଏଲିନାଙ୍କର ଯୋଉ ଆମର ଆଇଟମ ସଙ୍ଗ ଲାଲ ଟଟ, ମାନେ ସେଟା ରିକ୍ରିଏଟ ହେଇଛି। ବାକି ବହୁତ ବଢିଆ, ମାନେ ଗୌରବ ଆନନ୍ଦଙ୍କର ସବୁ ଯାକ ମାନେ ସେଟା ଅଲଗା ଲେଭେଲର ଥାଏ। I am big fan of him.
Thank you, I am also big fan. ଭାଇଙ୍କ ଆକ୍ଟିଂ ସବୁଠୁ ଜବରଦସ୍ତ ହେଇଛି ଫିଲ୍ମରେ, ସମସ୍ତଙ୍କୁ ଖାଇ ଦେଇଛନ୍ତି ଭାଇ।
ବେକାର କଥା, ଇଣ୍ଡଷ୍ଟ୍ରି ମତେ ଲାଗିଲା ମ୍ୟୁଜିକ ରେ ଡେଭଲପ ହେଲା ଗୌରବ ଆନନ୍ଦଙ୍କ ପାଇଁ। ମାନେ ଗୋଟେ ଅପଡେଟେଡ ମ୍ୟୁଜିକ ଆସିଲା, ମାନେ ଯୋଉ ମ୍ୟୁଜିକ ମାନେ ଆଜିକା ଡେଟ ରେ ଲିସନର ମାନେ ଚାହୁଁଥିଲେ ଶୁଣିବା ପାଇଁ ଯେ ଏଇ ଲେଭେଲର ଆମେ ଗୋଟେ ମ୍ୟୁଜିକ ଶୁଣିବୁ, ତ ସେଇଟା ଅନଲି ମାନେ because of Gaurav Anand.
ନିହାତି ଆପଣ ଏମିତି ଆଗକୁ ବଢନ୍ତୁ, ଆପଣଙ୍କ ଫିଲ୍ମ ସୁପର ସେ ଉପର ହଉ।
ବାବୁଶାନ, ଏଲିନା, ଆହୁରି ବହୁତ ଭଲ ଭଲ ଅଭିନେତା ମାନେ ଅଛନ୍ତି। ରବି ଭାଇନା ଅଛନ୍ତି, ଟିଲୁ ଭାଇ ଅଛନ୍ତି, ସୋମୁ ଅଛି, ଭକ୍ତି, ବାପି, ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି। ତ ମୁଁ ବାସ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କୁ ଆପାତତଃ ଏଇ ଯୋଉ 3 ଘଣ୍ଟାଟା ବୋର ଲାଗିବ ନାହିଁ, ଆପଣମାନେ ଏନ୍ଜୟ କରିକି ଯିବେ ଆଉ ଲାଗିବ ଯେ ହଁ, କିଛି ଗୋଟେ ନୂଆ ଘଟଣା ଦେଖିକି ଗଲେ।
ଅଲରାଇଟ୍, ଦେଖନ୍ତୁ, ଫିଲ୍ମରେ ଆମେ କେବଳ ଆକ୍ଟର ଆଉ ଆକ୍ଟ୍ରେସକୁ ଦେଖୁ, କିନ୍ତୁ ତାଙ୍କ ପଛର ମେହନତ ସବୁ ଡାଇରେକ୍ଟର ସାର୍ ହିଁ କରନ୍ତି। ଅଶୋକ ପତି ସାର୍ ଆମ ସହିତ ଅଛନ୍ତି, ଫିଲ୍ମ ପାୱାରର ଯିଏ ଡାଇରେକ୍ଟର ରହିଛନ୍ତି। ସାର୍, ଫିଲ୍ମର ରେସ୍ପନ୍ସ କେମିତି ଅଛି? ଡେ ୱାନ୍ ଯେତିକି ମୁଁ ଦେଖିପାରୁଛି, ହଲ୍ ବାହାରେ ପୁରା ଭିଡ ଅଲଗା ପ୍ରକାର। ସାର୍, ରଜ ବଜାରରେ ଫିଲ୍ମ କେତେ ମିରାକଲ କରିବ ବୋଲି ଆପଣ ଭାବୁଛନ୍ତି?
ହୋପ୍ କରୁଛି ସବୁବେଳେ ସବୁ ବର୍ଷ ପରି ଯେମିତି ଲୋକମାନେ ଯେ ଆମ ଫିଲ୍ମକୁ ଆଦର ଦେଇଥିଲେ, ସ୍ନେହ ଦେଇଥିଲେ ଏବଂ ସବୁବେଳେ ଦାୟିତ୍ୱ ଦେଇଥିଲେ ପୁଣି ଥରେ ଯେ ଆଉ ଗୋଟେ ଭଲ ଫିଲ୍ମ କର ବୋଲି। ତେଣୁ ବହୁ ବର୍ଷ ପରେ ପୁଣି ବାବୁସାନଙ୍କ ସହିତ ମୁଁ ଫିଲ୍ମଟେ କରିଛି। ଆଉ ସମସ୍ତେ ମିଶିକିରି ଚେଷ୍ଟା କରିଛୁ ଯେ ନାଇଁ, ଯେମିତିଆ ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସେ, ସେମିତି ଗୋଟେ ହସ, ଲୁହ, କାନ୍ଦ, ଗୋଟେ ମିକ୍ସଚର ସହିତ ଗୋଟେ ପ୍ୟାକେଜ ଦେବା ପାଇଁ। ସୋ ଆଜିର ରେସ୍ପନ୍ସ ଦେଖିକି ତ ଲାଗୁଛି ଯେ ନାଇଁ, ଲୋକମାନେ ସେମିତି ସ୍ନେହ ଆଦର ଦେଇଛନ୍ତି ଏବଂ ପୁରା ଫିଲ୍ମକୁ ନିଶ୍ଚିତ ଭାବରେ ଗୋଟେ ସୁପର ହିଟ୍ର ଆଖ୍ୟା ଦେଇକିରି ନେଇକି ଯିବେ ଏବଂ ଭଲ ପାଇବେ ଆଉ ପୁଣି ଥରେ ଦାୟିତ୍ୱ ଦେବେ ଯେ ଆଉ ଗୋଟେ ଭଲ ଫିଲ୍ମ ଦେଖିବା ପାଇଁ।
ସୋ ପାୱାର ମୁଭି ଫୁଲ ଗରମ କରିକି ରଖିଛି ମାହୋଲ, ନା କଣ ସମସ୍ତେ ବାଡି? ମତେ ଲାଲ ଟହଟ ଗୋଲାପ। I love you, Babushan. Alright, so ବର୍ତ୍ତମାନ ଆପଣ ଗହଳି ଚହଳି ଦେଖୁଥିଲେ ଆଣ୍ଡ ଫିଲ୍ମର ରିଭ୍ୟୁ ବି ଶୁଣିଲେ। ଫିଲ୍ମ ସମସ୍ତଙ୍କ ପାଇଁ ସୁପର ହିଟ୍ ହେଇସାରିଛି। ଯଦି ଆପଣ ବି ଏଇ ରଜରେ ନିଜ ରଜର ମୌଜକୁ ଡବଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆଣ୍ଡ ପାୱାର ମୁଭି ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ଏତେ ବଢିଆ ବଢିଆ ଗୀତ ଆସିଛି, ଯଦି ଏପର୍ଯ୍ୟନ୍ତ ଆପଣ ଶୁଣି ନାହାନ୍ତି, ତାହେଲେ ରେଡିଓ ଚକୋଲେଟରେ ଆପଣ ଏଇ ଗୀତ ଡେଲି ଡେଲି ଶୁଣିପାରିବେ। ବାକି ସୋସିଆଲ ମିଡିଆ ସାରା ବର୍ତ୍ତମାନ ପାୱାରର ଚର୍ଚ୍ଚା। ତ ପାୱାର ମୁଭି ଦେଖନ୍ତୁ ଆଣ୍ଡ ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM, ଧୁମ୍ ମିଠା।